ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ କରିବ, କରିପାରିବେ।
ହେଲା? କୁହନି ମତେ। ହଉ, ହଉ, ହଉ। ହଉ।
ଯାଅ, ତମ ସରିଲା।
ବର୍ଷା ଅନୁଭବଙ୍କ ଭାଇରାଲ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା।
କେସ୍ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ଗାଁରୁ ସହର ସବୁଠି ଆଲୋଚନା।
ଆଉ ତମେ ଭିତରେ ପୁଲିସ ରହୁଛ?
କାଇଁ ରହିବିନି?
କି କଥା ଦେଖିଲ, ମୁଁ ଚାରି ଜଣ କାହାକୁ ନେଇକି
ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏପରି ଭିଡିଓ ଭାଇରାଲ ହେବା ପଛରେ ଉଦ୍ଦେଶ୍ୟ କ'ଣ? ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ପୁରୀଘାଟ ଥାନାରେ ପୁଣି ଏକ ଏତଲା ଦେଇଛନ୍ତି। ବର୍ଷା ପ୍ରଶ୍ନ ଉଠାଇଛନ୍ତି, ଏହି ଭିଡିଓକୁ କିଏ ସୁଟ୍ କରିଛି, କାହିଁକି କରିଛି, ଏହାକୁ କିଏ ଭାଇରାଲ କରିଛି? ତାଙ୍କୁ ଜାଣି ଶୁଣି ବଦନାମ କରିବାକୁ ଏପରି କରାଯାଇଥିବା ବର୍ଷା ସିଧାସଳଖ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଭାଇରାଲ ହୋଇଥିବା ଭିଡିଓରେ କେବଳ ସାଂସଦ ଅନୁଭବ ଦୃଶ୍ୟମାନ ହେଉଛନ୍ତି। ଘର ଭିତରେ ବର୍ଷା ଥିବାର ଜଣାପଡୁଛି। ଘର ଭିତରେ ସମ୍ଭବତଃ ଜଣେ ମହିଳା ପୋଲିସ ମଧ୍ୟ ଅଛନ୍ତି। ପ୍ରଥମେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ବେପରୁଆ ଢଙ୍ଗରେ ବର୍ଷାଙ୍କ ସହ କଥା ହେଉଛନ୍ତି। ଶରଣମ କିମ୍ ବୋଲି କହୁଛନ୍ତି। ବ୍ୟସ୍ତ ହୋଇ ବର୍ଷା କହୁଛନ୍ତି, ତୁମେ ଯାହା କରୁଛ। ଏହାପରେ ଅନୁଭବ କହୁଛନ୍ତି, ବାପା ମାଙ୍କ ଆଶୀର୍ବାଦ ଅଛି, ଲକ୍ଷେ ବର୍ଷା ଆସିଲେ ବି ମୋତେ ହରାଇ ପାରିବେନି।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି। ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ବର୍ଷା ବି ପାଲଟା ଜବାବ ଦେଉଛନ୍ତି, କୋଟି କୋଟି ଅନୁଭବ ଆସିଲେ ବି ମିଛକୁ ସତ କରିପାରିବେନି।
ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ କରିବ, କରିପାରିବେ।
ହେଲା? କୁହନି ମତେ। ହଉ, ହଉ, ହଉ।
ଜଣେ ଲକ୍ଷ କଥା କହିଲା ବେଳକୁ ଆଉ ଜଣେ କୋଟି କଥା କହିଲେଣି। ଘରେ ଥିବା ଅନ୍ୟ ମହିଳା ଜଣଙ୍କୁ ଅନୁଭବ ହାତ ଯୋଡ଼ି କହୁଛନ୍ତି, ଏଇଟା ମୋ ରୁମ୍, କୌଣସି ପାରିବାରିକ ହିଂସା ନାହିଁ। ବର୍ଷା ପୁଣି ଅନୁଭବଙ୍କ କଥାରେ ହସ୍ତକ୍ଷେପ କରୁଛନ୍ତି। ମାମଲା କୋର୍ଟରେ ଥିବା କଥା କହୁଛନ୍ତି ବର୍ଷା। ତୁମେ ଚାରିଜଣ ଲୋକଙ୍କୁ କାହିଁକି ରଖିଛ ବୋଲି ବର୍ଷା କହୁଛନ୍ତି। ଏପଟେ ଅନୁଭବ କହୁଛନ୍ତି, ତୁମେ ପୋଲିସ ଷ୍ଟାଫଙ୍କୁ ରଖିଛ। ଭଲ କରି ଦେଖନ୍ତୁ, ଏହି କଥା କହିଲା ବେଳେ ଅନୁଭବ ବାହାର ପଟକୁ ଚାହୁଁଛନ୍ତି, ତାହା ପୁଣି ଯେଉଁ ପଟୁ ସୁଟିଂ ହେଉଛି। ଅର୍ଥାତ୍ ସୁଟିଂ ବା ରେକର୍ଡିଂ ହେଉଥିବାର ଅନୁଭବ ଜାଣୁଛନ୍ତି ବୋଲି ଅନୁମାନ କରାଯାଉଛି।
ମ୍ୟାଡାମ, ମୁଁ ମ୍ୟାଡାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡାମ ଏଇଟା। ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
କଣ କରିବେ?
ମ୍ୟାଡାମକୁ ଜଣାଉଛି, will you please keep quiet? ମୁଁ ତାଙ୍କ ସାଙ୍ଗେ କଥା ହଉଛି ନା।
ଏବେ କେସ୍ ଚାଲିଛି।
ମ୍ୟାଡାମ, କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ତମେ ସବୁବେଳେ ଏମିତି ଚାରି ଜଣ ଲୋକଙ୍କୁ ଆଣିକି ରହିବ?
ଆଉ ତମେ ଭିତରେ ପୁଲିସ ରହୁଛ?
କାଇଁ ରହିବିନି?
କି କଥା ଦେଖିଲ, ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ?
ସୁଟିଂ କରିବା ପାଇଁ ପୋଲିସକୁ ରଖିବେନି, କାହାକୁ ରଖିବେ?
ଅନୁଭବ ପୁଣି କହୁଛନ୍ତି, ଏଠି ଥିବା ପିଲାମାନେ ତୁମର ଜୋତା ପୋଛୁଛନ୍ତି, ବ୍ୟାଗ୍ ଧରୁଛନ୍ତି। ଏହା କହି ଅନୁଭବ ଘର ଭିତରକୁ ପାଦି ଯାଉଛନ୍ତି। ବର୍ଷା ଏତିକିବେଳେ ଅନୁଭବଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହୁଛନ୍ତି। ଅନୁଭବ ବି ବର୍ଷାଙ୍କୁ ତାଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହି ତୁମେ ଗହଣା ବିକୁଛ ବୋଲି କହୁଛନ୍ତି। ଏକଥା ଲୋକେ ଜାଣିଗଲେଣି ବୋଲି ଅନୁଭବ କହି ବାହାରକୁ ବାହାରି ଆସୁଛନ୍ତି। ଏବେ ସାଧାରଣରେ ଚର୍ଚ୍ଚା, ଅନୁଭବ ଗହଣା ବେପାର କଥା କ'ଣ କହୁଛନ୍ତି? ଏହି ଭିଡିଓରେ ଦୁଇ ଜଣ ଯାକ ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଭିଡିଓରୁ ଜଣାପଡୁଛି, ଭିଡିଓଟି ବର୍ଷାଙ୍କ ଅଜାଣତରେ ସୁଟିଂ କରାଯାଇଛି।
ମ୍ୟାଡାମ, କଣ ବର୍ଷା ମ୍ୟାଡାମ, ପ୍ଲିଜ।
All the best. ହେଲା, ତମେ କରିଚାଲ।
ମତେ ତମେ ଅଲ୍ the best କହିଲ। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
ଅବିକା ଗୋଟେ ନୂଆ ନାଟକ ଆରମ୍ଭ।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି। ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ କରିବ, କରିପାରିବେ।
ହେଲା? କୁହନି ମତେ। ହଉ, ହଉ, ହଉ। ହଉ।
ଯାଅ, ତମ ସରିଲା।
ମ୍ୟାଡାମ, ମୁଁ ମ୍ୟାଡାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡାମ ଏଇଟା। ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
କଣ କରିବେ?
ମ୍ୟାଡାମକୁ ଜଣାଉଛି, will you please keep quiet? ମୁଁ ତାଙ୍କ ସାଙ୍ଗେ କଥା ହଉଛି ନା।
ଏବେ କେସ୍ ଚାଲିଛି।
ମ୍ୟାଡାମ, କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ତମେ ସବୁବେଳେ ଏମିତି ଚାରି ଜଣ ଲୋକଙ୍କୁ ଆଣିକି ରହିବ?
ଆଉ ତମେ ଭିତରେ ପୁଲିସ ରହୁଛ?
କାଇଁ ରହିବିନି?
କି କଥା ଦେଖିଲ, ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ?
ସୁଟିଂ କରିବା ପାଇଁ ପୋଲିସକୁ ରଖିବେନି, କାହାକୁ ରଖିବେ?
ସେ ପିଲା ତମର ଜୋତା ପୋଛିଛନ୍ତି, ସେ ପିଲା ତମକୁ ବ୍ୟାଗ ବୁହନ୍ତି, ସେ ପିଲା ତମକୁ ଛତା ଧରିକି ବୁଲନ୍ତି, ତମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସାଙ୍ଗରେ ତମକୁ ସେ ଝିଅମାନଙ୍କ ସହିତ
ହେଲା? ତମର କେତେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଟିକେ ଗପ ନା ବାହାରେ ଯାଇକି ଲୋକ କହିଲେଣି, ଛି ଛାକର କଲେଣି ତମର ସମ୍ପର୍କ ଯୋଉ ଅନୁସାରେ ଅଛି।
ଯାଇକି ବୁଲି ବୁଲିକି
ଯୋଉ ଗହଣା ବେପାର କରୁଛ ତମେ ବାହାରେ।
ଭାଇରାଲ ହେବା ପରେ ବର୍ଷା ଥାନାକୁ ଯାଇଛନ୍ତି। ଏହି ଏତଲାକୁ ଆଧାର କରି ପୋଲିସ ଯଦି ତଦନ୍ତ କରିବାକୁ ଚାହିଁବ, ତାହେଲେ ସହଜରେ ହୋଇପାରିବ। କାରଣ ଘର ଭିତରେ ଥିବା ମହିଳା ପୋଲିସ ହିଁ ଏହି କଥାବାର୍ତ୍ତାର ସାକ୍ଷୀ। ବାହାର ସାକ୍ଷୀର ଆବଶ୍ୟକତା ପଡ଼ିନପାରେ। ଏହି ଏତଲାକୁ ମିଶାଇ ବର୍ଷା ପୁରୀଘାଟ ଥାନାରେ 4ଟି ଏତଲା ଦେଇଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ବର୍ଷାଙ୍କୁ ପୋଲିସ ସୁରକ୍ଷା ଦେଇଛି। କିନ୍ତୁ ପୂର୍ବ ଏତଲା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାପଡ଼ିନାହିଁ। ଏହି ଭାଇରାଲ ଭିଡିଓଟି ଅନକଟ୍ ନା ଏହାକୁ ପ୍ରଥମରୁ ଏଡିଟ୍ କରାଯାଇଛି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଗତ କିଛି ଦିନ ଧରି ଏହି ଘରେ ରହୁନଥିବା ଅନୁଭବ କେଉଁ ଉଦ୍ଦେଶ୍ୟରେ ତାଙ୍କ ରୁମ୍କୁ ଯାଇଥିଲେ? କୋର୍ଟରେ ମାମଲା ହେବା ପରେ ବର୍ଷାଙ୍କ ସହ ସାମ୍ନାସାମ୍ନି ହୋଇ କଥା ହେବାରେ ଓ କଥା କଟାକଟି ହେବାର ଏହି ଭିଡିଓରୁ ଜଣାପଡୁଛି। ବର୍ଷାଙ୍କ ଏତଲାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ତ? ଏହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। Bureau report, ଓଟିଭି।
Madam, ଆପଣ ବର୍ଷା ମ୍ୟାଡାମ, ପ୍ଲିଜ।
ତମେ କରିଚାଲ, ତମେ ଯାହା କରୁଛ ଅଲ୍ the best ହେଲା, ତମେ କରିଚାଲ, କରିଚାଲ, ତମେ କରିଚାଲ।
ମତେ ତମେ ଅଲ୍ the best କହିଲ। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
ଶୁଣ, ଅବିକା ଗୋଟେ ନୂଆ ନାଟକ ଆରମ୍ଭ କରୁଛ।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି।
ଏଇ ଗୋଟେ ଦେଖିଲ ସେଇଟାରେ ହଉନି, ଅବିକା ବାପା ମାଙ୍କୁ ପୁରେଇକି ଏଇଟାରେ କରୁଛ।
ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି।
ବାପା ମା ମୋର କେତେ ହେଲା, ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ।
ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି। ହେଲା, କୁହନି ମତେ। ହଁ, ହଉ ହଉ ହଉ